ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ଭଞ୍ଜନଗର ଦଶପଲ୍ଲା ରାସ୍ତା ପହଣ୍ଡା ଛକ ନିକଟରେ ଏକ ଲୁହା ପାଇପ୍ ବୋଝେଇ 18 ଚକିଆ ଟ୍ରଲର ମଧ୍ୟପ୍ରଦେଶରୁ ଆସ୍କା ଅଭିମୁଖେ ଆସୁଥିବା ବେଳେ ବୁଲାଣି ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାକି ଗାଡ଼ିର ସମ୍ମୁଖ ଭାଗଠାରୁ ପଛ ଭାଗଟି ସମ୍ପୂର୍ଣ୍ଣ ଅଲଗା ହୋଇ ଓଲଟି ପଡ଼ିଛି। ଫଳରେ ସେଥିରେ ବୋଝେଇ ହୋଇଥିବା ପାଇପଗୁଡ଼ିକ ନିକଟ କ୍ଷେତ ମଧ୍ୟରେ ପଡ଼ିଥିବା ବେଳେ ଗାଡ଼ିର ସମ୍ମୁଖ ଭାଗଟି ରାସ୍ତା କଡ଼ରେ ଠିଆ ହୋଇ ରହିଛି। ପ୍ରାୟତଃ ଭୋର ସମୟରେ ଏହି ଘଟଣା ଘଟିଥିବା କାରଣରୁ ରାସ୍ତାରେ କେହି ନଥିଲେ। ତେଣୁ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।